ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ତାତିରେ ଛଟପଟ ଜନଜୀବନ। ଉପକୂଳରୁ ପଶ୍ଚିମ ସବୁଆଡ଼େ ପ୍ରବଳ ଗରମ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ। ରାଜ୍ୟର କେତେକ ଜିଲ୍ଲାକୁ ଆସନ୍ତା 4 ଦିନ ପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଅପରାହ୍ନ 2:30 ସୁଦ୍ଧା 43.2 ଡିଗ୍ରୀ ସହ ଝାରସୁଗୁଡ଼ା ଓ ସମ୍ବଲପୁର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଛନ୍ତି।
ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। 43 ଡିଗ୍ରୀ ଟପିଯାଇଛି ପାରଦ। ସମ୍ବଲପୁର ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ଅସ୍ତବ୍ୟସ୍ତ। ସମ୍ବଲପୁରରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ କିଛିଟା ଆଶ୍ୱସ୍ତି ଦେଇଥିବା ବେଳେ ଆଜି ପୁଣି ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏପରି ସ୍ଥିତିରେ କେବେ ମୌସୁମୀ ଆସିବ ତାକୁ ଅପେକ୍ଷା କରି ରହିଛନ୍ତି ସମ୍ବଲପୁରବାସୀ। ସେପଟେ ସୋନପୁରରେ ପରିସ୍ଥିତି ଏମିତି ହୋଇଛି ଯେ ଲାଗୁଛି ଯେଭଳି ଆକାଶରୁ ଅଗ୍ନିବର୍ଷା ହେଉଛି। ପ୍ରାୟ ମାସେ ହେଲାଣି ସୋନପୁରରେ ଦିନବେଳାର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିର ତାପମାତ୍ରା 30 ଡିଗ୍ରୀ ତଳକୁ ଖସୁନାହିଁ। ନିହାତି କାମ ନଥିଲେ ଲୋକେ ଦିନବେଳା ଘରୁ ବାହାରକୁ ବାହାରିବା ପାଇଁ ଚାହୁଁନାହାନ୍ତି।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ 44 ଡିଗ୍ରୀ ତାପମାତ୍ରା ପାର ହେଇଯାଉଛି। ଏହାର ପ୍ରକୃତ କାରଣ ହେଉଛି ଯେଉଁ ଗଛ କଟା ଚାଲିଛି ବାରମ୍ବାର, ସେଥିପାଇଁ ପ୍ରାୟତଃ ଖରାର ତାପମାତ୍ରା ବଢ଼ୁଛି। ଆଉ ବର୍ତ୍ତମାନ ନଦୀରେ ପାଣି ମଧ୍ୟ ବହୁତ କମିଯାଇଛି।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ଭିତରେ ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ହସ୍ପିଟାଲ ବାରଣ୍ଡାରେ ଅନେକ ରୋଗୀ ରହିଥିବା ବେଳେ ସେମାନଙ୍କ ପାଇଁ ଫ୍ୟାନ୍ଟିଏ ବି ନଥିବାରୁ ଗରମରେ ଛଟପଟ ହେଉଛନ୍ତି। ଅଧିକାଂଶ ରୋଗୀଙ୍କ ନିକଟରେ ମୁଣ୍ଡବୁଲା, ଝାଡ଼ାବାନ୍ତି, ଦୁର୍ବଳତା ପରି ଅଂଶୁଘାତ ଜନିତ ଲକ୍ଷଣ ଥିଲେ ମଧ୍ୟ ସେମାନେ ଏହି ଗରମରେ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହୁଛନ୍ତି। ଡାକ୍ତରଖାନାର ଅଂଶୁଘାତ ରୁମ୍ରେ ମାତ୍ର 4ଟି ବେଡ୍ ଥିବାବେଳେ ବାହାରେ ରୋଗୀ ପଡ଼ି ରହୁଛନ୍ତି। ରୋଗୀ ଏବଂ ସମ୍ପର୍କୀୟ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସବୁ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ବ୍ୟବସ୍ଥା କରାଯାଇଛି।
ମୁଇଁ ଦୁର୍ବଳ ହେଇଯାଇଛେଁ, କାଲିଠାନୁ ଭର୍ତ୍ତି ହେଇଛୁ।
12।
ରାତିକା।
ବେଲେ କେନ ରଖିଛନ୍ ତମକୁ?
ଏଇଟା ବାହାରେ ରଖିଛନ୍, ଆଉ ବେଡ୍ ନାଇଁ ମିଲି, ଆଉ ପଙ୍ଖାର ସୁବିଧା ବି ନିନ।
ଆମର ଜିଲ୍ଲାରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ DHH ଅଛି, 16ଟା PSC ଅଛି, 4ଟା UPSC ଅଛି। ତ ସବୁ ଜାଗାରେ ଆମେ ଡେଡିକେଟେଡ୍ ସନଷ୍ଟ୍ରୋକ୍ ରୁମ୍ଟେ କରିଛୁ। ସେ ଜାଗାରେ ଆମର AC କିମ୍ବା କୁଲର୍ ୱାର୍କିଂ ଅଛି, ଥଣ୍ଡା ପାଣି ରଖାହେଇଛି, ଇମର୍ଜେନ୍ସି ମେଡ଼ିସିନ ରଖାହେଇଛି। ସେମାନେ ଏ ଯେଉଁ ସନଷ୍ଟ୍ରୋକ୍ ରିଲେଟେଡ୍ ଟୋଟାଲ୍ ଆମ ଜିଲ୍ଲାରେ 918 ପେସେଣ୍ଟ ଆଉଟରିଚ୍ ଆସନ୍ତି। ଆମର 16ଟା PSC ସବୁ ଜାଗାରେ ବ୍ୟବସ୍ଥା ଅଛି, 4ଟା UP ସବୁ ଜାଗାରେ ବ୍ୟବସ୍ଥା ଅଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ କେବେ ମୌସୁମୀ ଆସିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମ୍ବଲପୁର ଗୁଣମଣି ବିଶ୍ୱାଳ, ସୋନପୁର ଧୀରେନ୍ଦ୍ର ଦାନୀ ଏବଂ ଝାରସୁଗୁଡ଼ାରୁ ଶ୍ରୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।